Hi friends, good morning. Good morning.
Good morning.
ଚାଲନ୍ତୁ ଆଜି।
Hello, hi friends, good morning. Welcome back to our channel Lina Kuku Live Blog. ଏବେ ସକାଳୁ ସକାଳୁ ଆମେ କୁକୁକୁ ସ୍କୁଲରେ ଛାଡ଼ିକି ଆସିଲୁ। ତଥାପି ମୋ ନିଦ କମ୍ପ୍ଲିଟ୍ ହେଇନି, ମୋତେ ଆହୁରି ନିଦ ନିଦ ଲାଗୁଛି।
ଆଜି ଫୋର୍ଥ ସଟରଡେ ଅଛି ତ ଛୁଟି।
ଆଜି ଫୋର୍ଥ ସଟରଡେ ଅଛି ତ ମୋ ଅଫିସ୍ ଆଜି ଛୁଟି ଅଛି, ତେଣୁ ମୁଁ ଆଜି ଘରେ ଅଛି। ତ ତେଣୁ ଦେଖନ୍ତୁ ଆଜି କ'ଣ କ'ଣ ବ୍ଲଗ୍ ଆସୁଛି।
ଆଜି ଝିଅକୁ ବି
ଆଜି କୁକୁମାକୁ ଡକ୍ଟର ପାଖକୁ ନେଇକି ଯିବାର ଅଛି। ତ ଡକ୍ଟର ପାଖକୁ ଗଲେ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ସକାଳୁ ସକାଳୁ କୁକୁ ମାମା ଫୁଲ ତୋଳିକି ନେଇ ଆସିଛନ୍ତି। ଫୁଲ ତୋଳିକି ଆଣି ସାରିଲା ପରେ ଏବେ ତାଙ୍କର ନିତ୍ୟକର୍ମରେ ଲାଗିଛନ୍ତି।
ବିରି ଚାଉଳ ପଡ଼ିଥିଲା, ବିରି
ଆଜି ବିରି ଚାଉଳ ପଡ଼ିଛି, ଆଜି ଚକୁଳି ହେବ। କୁକୁମାଙ୍କର ଥିଲା ଫରମାଇଶ ଥିଲା।
ଚକୁଳି ଭଜା ଗୁଡ଼।
ଚକୁଳି, ଗୁଡ଼, ଆଳୁ ଭଜା।
ହଁ, ଆଳୁ ଭଜା।
ଓକେ।
ଏବେ ଚାହା ବନେଇବି।
ଏବେ ଚାହା ବନିବ, ଚା ବନିନି।
ନାଇଁ, ଏବେ ଛାଡ଼ିକି
ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ବ୍ରସ୍ କରିନି। ସକାଳୁ ଉଠିକି କୁକୁକୁ ନେଇକି ଗଲୁ ସ୍କୁଲ, ତାକୁ ସ୍କୁଲରେ ଛାଡ଼ିକି ଆସିଲୁ।
ନେଇକି ଗଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆଜି ବି ଟିକେ ଲେଟ୍ରେ ଆମେ ଉଠୁଛନ୍ତି।
ଆଜି ଯେହେତୁ ମୋର ଅଫିସ୍ ଛୁଟି ଥିଲା, ତ ଆଜି ଆମେ ଶୋଇପଡ଼ିଥିଲୁ। ଏବେ ଲେଟ୍ରେ ଟିକେ ଉଠିଲୁ ଆଉ ସାଙ୍ଗେ ସାଙ୍ଗେ ପୁରା କୁକୁକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲୁ।
କୁକୁର ସେକେଣ୍ଡ ସଟରଡେ ଛୁଟି ଅଛି, ତାର ଫୋର୍ଥ ସଟରଡେ ଛୁଟି ନାହିଁ। ସେକେଣ୍ଡ ସଟରଡେ ତା ସ୍କୁଲରେ ଛୁଟି ଅଛି।
ତାର ସେକେଣ୍ଡ ସଟରଡେ ଛୁଟି।
ସେକେଣ୍ଡ ସଟରଡେ ତାର ଛୁଟି ଅଛି।
ଏବେ ବାସନ ସବୁ ଧୁଆ ହେଇକି ରଖା ହେଇଥିଲା ସକାଳେ, ତାକୁ ସବୁ ଷ୍ଟାଣ୍ଡରେ ରଖି ଦଉଛନ୍ତି।
ଏବେ ସବୁ ରାତିରେ ଧୋଇ ଦେଇଥିଲି।
ରାତିରେ ସବୁ ଧୁଆ ହେଇକି ରଖା
ଧୋଇ ଦେଇଥିଲି। ଟାଇମ୍ ହଉନି ନା ଝିଅକୁ ସ୍କୁଲ ରେଡି କରିକି ନେବାକୁ କରିବାକୁ। ବିରି ଚାଉଳଟା ଏବେ ମୁଁ ଟିକେ ଧୋଇଦେବି, ଧୋଇ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେ କ୍ଷୀର ଆଣିବା ପାଇଁ ଗଲେଣି, ଏଠି ଯାଉଛନ୍ତି କ୍ଷୀର ଆଣିବେ। ଏଇଠି ଆମର ମିଲ୍କ ଭ୍ୟାନ୍ଟା ଆସୁଛି।
ବାଲି ଛଣା ଚାଲିଛି। ଏମିତି କଲେ କ'ଣ ବାଲି ବାହାରିଯିବ?
ବାଲି ଛଣା, ବାଲି ସବୁ ବାହାରିଯିବ। ଦେଖିବ, ବାଲି ଗୁଡ଼ା କେମିତି ସବୁ ତଳେ ରହିଯିବ। ଏଠି ସମସ୍ତେ କରିପାରନ୍ତିନି ଏମିତି। ମୁଁ ଏଇଟା ବୋଉଙ୍କ ପାଖରୁ ଶିଖିଥିଲି, ଦେଖି ଦେଖିକି ଶିଖିଥିଲି ବୋଉଙ୍କ ପାଖରୁ। ଘରେ ଦେଖିଥିଲି ମାଙ୍କେ କରନ୍ତି, କିନ୍ତୁ ମାନେ ସେମିତି କରିନଥିଲି ନା। କଳା କଳା ଟିକେ ଟିକେ ବାଲି ଅଛି।
ଏକୁ ଗ୍ରାଇଣ୍ଡିଙ୍ଗ ହବ ଏବେ। ଚ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳ ବାଟିକି କେମିତି ତୁମକୁ ଫିଲ୍ ହେଉଛି?
ସକାଳୁ ଫୁଲ ତୋଳିକି ଅଣା ହେଇଛି। ଦେଖନ୍ତୁ, ମଲ୍ଲି ଫୁଲ ଆମ ଘର ଓନରଙ୍କ ସେଇଠି ତଳେ ଲଗେଇଛନ୍ତି ମଲ୍ଲି ଫୁଲ, ବହୁତ ଗୁଡ଼ାଏ ଫୁଲ ଲଗା ହେଇଛି। ତ ସେଇଠୁ କୁକୁଙ୍କ ମାମା ତୋଳିକି ଆଣିଥିଲେ ମଲ୍ଲି ଫୁଲ ଆଉ ଟଗର ଫୁଲ। ଏଇଠି ଲାଫିଙ୍ଗ ବୁଦ ଗୋଟେ ଆମେ ରଖିଛୁ ଫ୍ରିଜ୍ ଉପରେ।
ସେଇଟା ରଖିଲେ ଘରେ ଭଲ ଶାନ୍ତି ବଜାୟ ରଖେ, ତ ସେଥିପାଇଁ ଆମେ ରଖିଛୁ। ଦେଖନ୍ତୁ।
ଓକେ, ଗ୍ରାଇଣ୍ଡିଙ୍ଗ ଚାଲିଛି ଏବେ। ସଫେଇ ଅଭିଯାନ ଚାଲିଛି ବର୍ତ୍ତମାନ ଆମର। ସଫେଇ ଅଭିଯାନରେ ଭାଗ ନେଇଛନ୍ତି ୟୁଟ୍ୟୁବ ବ୍ଲଗର ଲୀନା ମହାରଣା। ଦେଖନ୍ତୁ। ମୁଁ କିଛି କାମରେ ସାହାଯ୍ୟ କରୁନି ବୋଲି ସିଏ ମୋତେ ଖାଲି ଗାଳି ଦେଉଛନ୍ତି।
ତମ ଗାଳି କାହିଁକି? ପଖାଳି ଦଉଥିବେ ନା, ପଖାଳି ଦଉଥିବେ।
ଆପଣମାନେ ଯେଉଁଦିନ ଘରେ ରହୁଛନ୍ତି, କିଛି କାମ କରନ୍ତୁ, ନଚେତ ମୋ ଭଳିଆ ଯଦି ରହିବେ ତ ଗାଳି ଖାଇବେ। ମୋତେ ଖାଲି ସକାଳୁ ଖାଲି ଗାଳି ପଡ଼ିଛି ଆଜି, ଏଇଟା କରୁନା, ସେଟା କରୁନା ଚାଲିଛି। ସେ ନିଜେ ଏବେ ଘର ପୋଛିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା।
ସେଇଠି ମୁଁ ପୋଛିନି, ଏମିତି ଗଲେ ଦେଖନି କେମିତି ପାଦ ପକେଇକି କଲ।
ଆଚ୍ଛା, ମୁଁ ସେ ପୋଛି ପୋଛିକି ଆସୁଛନ୍ତି, ମୁଁ ପାଦ ପକେଇ ପକେଇକି ଯାଉଛି। ତ ସିଏ ଓକେ, ଘରଟିକୁ ପୋଛି ନିଅନ୍ତୁ, ତାପରେ ମୁଁ ଦେଖାଉଛି ସେ କ'ଣ କରୁଛନ୍ତି। ଆଜି ଫୁଲ୍ ଆକ୍ଟିଭିଟି ଆପଣମାନଙ୍କୁ ମୁଁ ସେୟାର କରିବି। ମୁଁ ଏବେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ଚାଲନ୍ତୁ ପୂଜା କରିନେବା। ଆଜି ପୂଜା କରିବାର ପାଳି ମୋର, ଯେହେତୁ ମୁଁ ଆଜି ଘରେ ଅଛି। ତ ଚାଲନ୍ତୁ ପୂଜା କରିନେବା। ଏବେ ଠାକୁରଙ୍କର ଫୁଲ ନେଇଯିବା। ଫୁଲ ସକାଳୁ ତୋଳିକି ଅଣା ହେଇଥିଲା। ଆମେ ଯାଇଥିଲୁ କୁକୁକୁ ଆଣିବା ପାଇଁ, ତ ସେତେବେଳେ ଆମେ ଫୁଲ ନେଇକି ଆସିଥିଲୁ। ଚାଲନ୍ତୁ ଫୁଲ ନେଇଯିବା, ବାକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଦେଖନ୍ତୁ, ଆମ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ କେଉଁ କେଉଁ ଠାକୁରଙ୍କୁ ରଖି ପୂଜା କରୁଛୁ ଠାକୁର ଘରେ। ଏଇଠି ଦକ୍ଷିଣକାଳୀଙ୍କର ଫଟୋ ରହିଛି, କଲିକତାରୁ ଆମେ ଏଇଟା ଆଣିଥିଲୁ। ଆଉ ଏଇଠି ଲକ୍ଷ୍ମୀ ମା, ଗଣେଶ ଆଉ ସରସ୍ୱତୀ। ଏଇଠି ଦୁର୍ଗା ମାଙ୍କର ଆଉ ପାଖରେ ତାରିଣୀ ମାଙ୍କର ଫଟୋ ରହିଛି, ଦେଖନ୍ତୁ। ଆଉ ଏଇଠି ରାଧାକୃଷ୍ଣଙ୍କର ଫଟୋ ରଖିଛୁ। ଏଇ ଫଟୋ ମୋ ବୋଉ ମୋତେ ଦେଇଥିଲେ, ତ ସେଇଦିନରୁ ରଖିକି ଆମେ ପୂଜା କରୁଛୁ। ତାପରେ ଉପରେ ରଖିଛୁ ଭୋଲେ ବାବାଙ୍କୁ, ଆଉ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ତାଙ୍କ ପାଖରେ ଆମର ଶ୍ରୀ ଶ୍ରୀ ଠାକୁର ଅଛନ୍ତି। ଏପଟେ ଆମର ସାଇବାବା ଅଛନ୍ତି, ଶିରିଡ଼ି ସାଇବାବା, ଆଉ ପାଖରେ ଗଣେଶଜୀ। ଦେଖନ୍ତୁ। ଚାଲନ୍ତୁ ଏବେ ପୂଜା କରିନେବା। ଚନ୍ଦନ ମୁଁ ଆଗେ ଘୋରି ନେଉଛି, ତାପରେ ଠାକୁରଙ୍କୁ ଲଗେଇ ପୂଜା କରିନେବା। ଚାଲନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇବାକୁ ଭୁଲି ଯାଇଥିଲି। ଏଇଠି ସାଇଡ଼୍ରେ ଠାକୁରଙ୍କର ସାମଗ୍ରୀ ସବୁ ରହିଛି, ପୂଜା ସାମଗ୍ରୀ। ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ରଖିଛୁ ଆଉ ସେଇଥିରେ ଆମେ ରଖି ପୂଜା କରୁଛୁ।
ଜଲ୍ଦି ପୂଜା କରିଦେଲା ପରେ ମନ୍ଦିର ଯିବୁ ଆଜି।
ସକାଳୁ ସକାଳୁ ଗାଧେଇ ପୂଜା କଲେ ମନ ବହୁତ ପବିତ୍ର ରୁହେ ଆଉ ସକାଳୁ ଗୋଟେ ଫ୍ରେଶ୍ ଫିଲ୍ ହୁଏ ଆଉ ସେଇ ଦିନଟି ବି ଭଲରେ କଟିଥାଏ। ତେଣୁ ଆପଣମାନେ ସକାଳୁ ସକାଳୁ ପୂଜା କରନ୍ତି କି ନାହିଁ, କମେଣ୍ଟରେ ଜଣାଇବେ।
ବି ବସେଇ ନେଇଛି, ଭାତ ବସେଇ ଦେଇଛି। ଏଠି ତ ଭଜା ପାଇଁ ରଖିଦେଇଛି, ଭଜା କରିଦେବି। କାହିଁକି ଏଠି ଚକୁଳି ବନେଇ ନେବି ଜଲ୍ଦି ଜଲ୍ଦି। ପୂଜା ସରିଲେ ପୁଣି ଝିଅକୁ ନେଇକି ଆସିକି ପୁଣି ହସ୍ପିଟାଲ ଯିବାକୁ ପଡ଼ିବ। ଲେଟ୍ ହେଇଗଲେ ଡକ୍ଟର ପଳାଇବେ। ଚାଲନ୍ତୁ, ମନ୍ଦିର ବି ଟିକେ ଯିବାକୁ ହେବ, ମନ୍ଦିର ବି ଟିକେ ଯିବି। ଏଇଠି ମୋର ହନୁମାନଜୀ ଅଛନ୍ତି।
ସମସ୍ତେ ବାହାରି ସାରିଛୁ କୁକୁକୁ ଡକ୍ଟର ପାଖକୁ ନେବା ପାଇଁ।
ଏବେ ଦେଖାଯାଉଛି କୁକୁ, ଦେଖାଯାଉଛି। କେତେବେଳେ ଦିଅ କୁକୁ ଦେଖା ହବ।
କୁକୁ ରେଡ଼ି। କୋଉଠିକି ଯିବ?
ଦଶଟା।
କୋଉଠିକି?
ହସ୍ପିଟାଲ।
ହସ୍ପିଟାଲ, ହସ୍ପିଟାଲ ପାଖକୁ ଯିବ।
ଦେଖ ବାବା, ଦେଖ।
ଓକେ, ଚାଲନ୍ତୁ, ହସ୍ପିଟାଲରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଏବେ ଆମେ ଆସି ହସ୍ପିଟାଲରେ ପହଞ୍ଚି ଯାଇଛୁ, ଯାଉଛୁ ଡକ୍ଟର ଦେଖାଇବା ପାଇଁ କୁକୁକୁ ନେଇକି। କୁକୁ ଖାଲି କହିଲା କାଖ ହେବା ପାଇଁ, ତ କାଖ ହେଇଯାଇଛି ମୋର ସହିତ। ଦେଖନ୍ତୁ, ଏବେ ଆମେ ଚାଲିଲୁ ହସ୍ପିଟାଲ। ଆସିକି ଫେରିଲା ପରେ ଦେଖାଉଛୁ। ଆମେ କୁକୁକୁ ଡକ୍ଟର ଦେଖିକି ଆସିକି ପହଞ୍ଚିଗଲୁ। ଏବେ ଘରକୁ ବାହାରିଲୁ। ଦେଖନ୍ତୁ, କୁକୁ ଚିପ୍ସ ଖାଇବା ପାଇଁ କହୁଛନ୍ତି। ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଖୁ ରସର ମଜା ନେବା ପାଇଁ। ଫେରିଲା ବେଳେ ସେଠି ଗୋଟେ ଜାଗାରେ ଆଖୁ ରସ ମିଳୁଥିଲା, ତ ଆମେ ଏବେ ଆସି ପହଞ୍ଚି ଯାଇଛୁ। ବହୁତ ଜୋରରେ ଖରା ବି ହେଉଛି। ତ ଦେଖନ୍ତୁ, କୁକୁ ଆଖୁ ରସ ପିଉଛି। କେଉଁ କେଉଁମାନଙ୍କୁ ଆଖୁ ରସ ଭଲ ଲାଗେ, କମେଣ୍ଟରେ ଜଣାଇବେ। ତ ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବେ। ଦେଖନ୍ତୁ, ଆମେ ଏବେ ଆସି ଘରେ ପହଞ୍ଚି ଗଲୁଣୁ। କୁକୁମା ଦେଖନ୍ତୁ କ'ଣ ହେଉଛନ୍ତି ଘରେ। ଦେଖନ୍ତୁ, ଶୋଇପଡ଼ିଥିଲେ, ଆସୁ ଆସୁକା ପ୍ରବଳ ଖରା ହେଇଛି। ତ ଦେଖନ୍ତୁ, ଦେଖିବା ମୁହଁ ମୁହଁ ଦେଖିବା। କ'ଣ କହିଲେ ଡକ୍ଟର? କ'ଣ କହିଲେ ତମକୁ ଡକ୍ଟର? କ'ଣ କହିଲେ ମା? ଓକେ, ଠିକ୍ ଅଛି। ଡକ୍ଟରଙ୍କୁ ଦେଖେଇକି ଆସିକି ପହଞ୍ଚିଗଲେ କୁକୁମା। ଦେଖନ୍ତୁ, ଘରେ ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଡକ୍ଟରଙ୍କୁ ଦେଖେଇଲୁ କୁକୁମାଙ୍କୁ। ତ ଡକ୍ଟର କହିଲେ କି ସେଇ ଯେଉଁ ମେଡ଼ିସିନ ଦେଇଥିଲେ, ସେଇ ମେଡ଼ିସିନ ଆଉ ଥରେ ପୁଣି କଣ୍ଟିନ୍ୟୁ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତାଙ୍କ ଆଖିରେ ଗୋଟେ ଆକ୍ଚୁଆଲି ଗୋଟେ ଛୋଟ ଗ୍ଲାଣ୍ଡ ଟାଇପ୍ର ଗୋଟେ ବାହାରିଛି। ତ ସେଇଟା ବର୍ଷେ ଯେତେବେଳେ ହେଇଥିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ। ତ ସେଇଦିନରୁ ସେଇଟା ଟିକେ ଛୋଟରୁ ବଡ଼ ହେଇଛି, ବେଶୀ ବଡ଼ ବି ହେଇନି ଆଖି ପାଖରେ। ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇଦେବି ସେଇଟା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଲଭ୍ you all.